କୁହନ୍ତୁ, କ'ଣ ଜାଣିବାକୁ ଚାହାନ୍ତି ଆପଣ?
ଆମ ଘରେ ବହୁତ ପ୍ରୋବ୍ଲେମ୍ ଅଛି ଆଉ ମୋ ବାପା
ମାଇକ୍ର ଟିକେ ନିକଟକୁ ଆସିକି କୁହନ୍ତୁ। ଆପଣ ଇଆଡ଼କୁ ଦେଖିକି କୁହନ୍ତୁ, ମାଇକ୍ଟା କିନ୍ତୁ ପାଖକୁ ନିଅନ୍ତୁ। ହଁ।
ଆମ ଘରେ ବହୁତ ପ୍ରୋବ୍ଲେମ୍ ଅଛି। ମୋ ବାପା 5-6 ମାସ ହେବ ଶୋଇନାହାନ୍ତି ଆଉ ବାହାଘର ହଉନି।
ଏଠାରେ ଲେଖା ହୋଇଛି, ଜ୍ୟୋତି ଦେବାଙ୍ଗନ ଦେବୀ, ଆପଣ ଆଗରୁ ବହୁତ ଅଧିକ ସମସ୍ୟାରେ ଅଛନ୍ତି। ଆପଣଙ୍କ ଗୃହରେ ଧନ ରହୁନାହିଁ, ଶାରୀରିକ ସମସ୍ୟା ରହିଛି। ଆପଣଙ୍କ ଭାଇକୁ କ୍ରୋଧ ବହୁତ ଲାଗୁଛି, ପାଠ ପଢ଼ାରେ ମନ ଲାଗୁନାହିଁ, ବହୁତ ଅସୁବିଧା କରୁଛି। ସମୟ ସହିତ ସୁଧୁରି ଯିବେ, ଠିକ ମଧ୍ୟ ହୋଇଯିବେ। ଏବେ ପିଲାଳି ଆମେ ଅଛି। ଆପଣଙ୍କ ଗୃହରେ ଗୋଟିଏ ବର୍ଷରେ 6 ଥର ତନ୍ତ୍ର ହେଉଛି, ମାନେ ଗୋଟିଏ 2 ମାସ ବ୍ୟବଧାନରେ ତନ୍ତ୍ରକ୍ରିୟା ହେଉଛି, ଯାହା ଆପଣଙ୍କର ଶତ୍ରୁ ନୁହେଁ, ଆତ୍ମୀୟ ସ୍ୱଜନ କରୁଛନ୍ତି। ତଥା ଆପଣଙ୍କ ଗୃହରେ ଜଣେ ଚିରୁଗୁଣୀ ଅଛି, ଯିଏ ରାତିରେ ଭ୍ରମଣ କରୁଛି। ବହୁତ ଥର ଆଭାସ ହେଉଛି, ପାଉଁଜି କିମ୍ବା ଚୁଡ଼ିର ଶବ୍ଦ ମଧ୍ୟ ଶୁଭୁଛି ଆପଣଙ୍କୁ। ହଁ, ବହୁତ ଥର ଛାଇ ପରି ମଧ୍ୟ କିଛି ଦେଖାଯାଉଛି। ଠିକ କହୁଛି ନା ଭୁଲ କହୁଛି ମୁଁ?
ଠିକ କଥା।
ତଥା ଆପଣଙ୍କର ବିବାହର କାର୍ଯ୍ୟ ହୋଇପାରୁନାହିଁ, ଆପଣଙ୍କର ଭଉଣୀଙ୍କର ବିବାହ ଏବଂ ଶୁଭ କାର୍ଯ୍ୟ ହୋଇପାରୁନାହିଁ, ତାପରେ ବନ୍ଧନ ଲଗାଯାଇଛି। ସେଇ ବନ୍ଧନ କଟିଲେ ବିବାହର ଯୋଗ ମଧ୍ୟ ଖୋଲିଯିବ। ପ୍ରଥମେ ପ୍ରସ୍ତାବ ଆସୁଥିଲା, କିନ୍ତୁ ସେପଟ ଆଡ଼ୁ କୌଣସି ଉତ୍ତର ଆସୁନଥିଲା। ଏବେ ଆସିବା ହିଁ ବନ୍ଦ ହୋଇଯାଇଛି।